30 ଟଙ୍କା ନା ଗୋଟେ ଆଣିନୁ, 30 ଟଙ୍କିଆ ଆଉ 20 ଟଙ୍କିଆ ଚାରିଟା ଆଣିନୁ।
20। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ଆଉ ମୁଁ ଯାଇନାହିଁ 2-3 ଦିନ ହେଲାଣି ଜିଏଫ୍କୁ ଦେଖା କରିବା ପାଇଁ। ଆଜି ପୁଣି ଥରେ ଯିବା। ଆଉ ବର୍ତ୍ତମାନ ମୋ ଖାନଦାନ ସାଇକେଲ ଏଇଠି ପୁଣି ଠିଆ ହେଇଛି, ଷ୍ଟାଣ୍ଡ ନାହିଁ। ଆଉ ବର୍ତ୍ତମାନ ମୋ ଭଉଣୀ ଠାକୁର ପୂଜା କରିକି ଆଇଲା। ଆଉ ମୁଁ ଏବେ ଯିମି ଆଉ ଯାଇକି ଆପଣମାନଙ୍କ ସହିତ ରାସ୍ତାରେ କଥା ହେଉଛି। ମୁଁ ଏବେ ବାହାରିଗଲି ପୁରା ମୋ ଖାନଦାନ ସାଇକେଲ ନେଇକି। ଆଉ ଦେଖନ୍ତୁ ବର୍ଷା କେତେ ଦୂର ହେଲାଣି, ମାନେ ପୁରା ମେଘୁଆ ମେଘୁଆ ପାଗ। ଏଇଟା ଯାଉଛି ଦେଖା କରିବା ପାଇଁ, ମାନେ ସେ କ'ଣ ଆଣିତେ ଯିବ, ତା ମୋବାଇଲର ଯେଉଁ ଡିସପ୍ଲେ ପକେଇଥିଲା ସେ କ'ଣ ଚେଞ୍ଜ କରିତେ ନା କ'ଣ ଯିବ। ମୁଁ ଯାଇକି ତା ସହିତ ଦେଖା କରୁଛି ପୁରା ରାସ୍ତାରେ। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିବା ପୂର୍ବରୁ ସିଏ ଆସିକି ପହଞ୍ଚେଇ ମୋତେ କଲ୍ କରିଛି, କେଉଁଠି ଆଉଛ?
କୋଉଠି ଗଲ?
ଏଇକ୍ଷଣି ପଡ଼ିଥାନ୍ତି ଦେନ୍ ଯେ ମୋବାଇଲ କାଲି ଡିସପ୍ଲେ ପକେଇକି ଆଣିଥିଲାନି, ମାନେ କ୍ୟାମେରାଟା ପୁରା ଦେଖାଯାଉନି, ପୁରା ଅନ୍ଧାର ଅନ୍ଧାର ହେଇଯାଇଛି। ଯିବ ବର୍ତ୍ତମାନ କାଚ ପକେଇକି ତ ଖୋଲି ଆସିବ।
ରଖିଦବା ସେଇ ପକେଟ ଆଗ ପରେ।
କେଉଁଠି ମୋବାଇଲ ମାନେ ଯେଉଁ କ୍ୟାମେରାଟା ନୁହେଁ ନା, ସେଟା ପୁରା ଆସୁନାହିଁ, ପୁରା ଧୂଆଁ ଧୂଆଁ ହେଇଯାଇଛି। ଆଉ ନେଇକି ଯିବୁ ସେ ଦୋକାନକୁ।
ସେ ଆଗ। ଚାଲ ଚାଲ।
ସେ ବେଗ୍ ନାହିଁ ଦଉନୁ।
ନା ନା, ସେ ରଖିନି।
ତ ଫ୍ରେଣ୍ଡସ୍, ଏବେ ଆମେ ରାସ୍ତାରେ ଯାଉଛୁ, ଗାଡ଼ି ଘୋଡ଼ା ହେଉଛି, ପାଗଟା ଦେଖୁଥିବେ ପୁରା ବର୍ଷା ପାଗ ହେଇଛି। ଆଉ ଆମେ ଯାଇକି ସେ ଦୋକାନ ପାଖରେ ସିଧା କଥା ହେଉଛୁ। ରାସ୍ତାର ଆଗକୁ ମାର୍କେଟଟା ଅଛି ନା, ଲୋକ ବାକ ଯାଉଛନ୍ତି ସବୁ, ପଛପଟର ଗାଡ଼ି ଯାଉଛି। ଆମେ ସେଥିପାଇଁ ଯାଇକି କଥା ହେଉଛୁ ଯାଇକି ମାର୍କେଟରେ। ଏବେ ଆମେ ଆସିକି ବେତଡ଼ା ମାର୍କେଟ ମୋବାଇଲ ଦୋକାନ, ବୁଲୁଭାଇ ମୋବାଇଲ ଦୋକାନ ପାଖରେ ପହଞ୍ଚିଛୁ। ଆଉ ସେ ଯାଇଛି ତା ମୋବାଇଲ ବନେଇବା ପାଇଁ, ମାନେ ଡିସପ୍ଲେ ଖୋଲିକି କାଚ ମାଚ କ'ଣ ପକେଇବ। ସେ କ୍ୟାମେରାଟାକୁ ସେ କ'ଣ ଅଛି ଘଷି ଦେଇଛି ସଫା କରିବ ବୋଲି, ସେ ବ୍ରସ୍ ମାରିକି ଘଷି ଦେଇଛି, ସେ କ୍ୟାମେରାଟା ଧୂଆଁ ଧୂଆଁ ହେଇଯାଇଛି। ଆସ ଦେଖ। ଦେଖନ୍ତୁ ଏଇ ମୋବାଇଲର କ୍ୟାମେରା, ଆଗ କ୍ୟାମେରାଟା ଦେଖନ୍ତୁ ପୁରା କୋଉ ଆସୁଛି, ପୁରା ଧୂଆଁ ଧୂଆଁ। ଆଉ ପଛ କ୍ୟାମେରା ଦେଖ କ୍ଲିଅର ଆସୁଛି, ତଥାପି କ୍ଲିଅର ଆସୁଛି, କିନ୍ତୁ ଆଗ କ୍ୟାମେରାଟା ପୁରା ଧୂଆଁ ଧୂଆଁ ହେଇଯିବ। ନୂଆ କ୍ୟାମେରା ଲଗେଇ ହେବ ଯଦି ଆମେ ପକେଇଦେବା। ଆଉ ସେ ଦୋକାନ ବାଲା କାହା ସହିତ କଥା ହେଉଛନ୍ତି, କଥା ହେଇସାରିଲା ପରେ ମୋବାଇଲ ବନେଇକି ଦେଖାଉଛି ଆପଣଙ୍କୁ। ଆମେ ଏବେ ମୋବାଇଲ ବନେଇନୁ, ସେ ମୋବାଇଲର କ୍ୟାମେରାଟା ଅଲରେଡ଼ି ଖରାପ ଅଛି। ନୂଆ କ୍ୟାମେରା କଥା 300 350 ଟଙ୍କା ପଡ଼ିବ। ଆଉ ଆମେ କାଚ ମୋବାଇଲ ପକେଇନୁ, ଏବେ ଯିମୁ। ସେ ଏବେ ତା ମାମୁଁ ଘରକୁ ଯିବ, ଆମ ଘର ପାଖରେ। ଆମେ ଯାଇ ସିଧା ଯାଇ ରାସ୍ତାରେ କଥା ହଉ, ଯଦି କିଛି ଖାଇବାର ଥିବ ଖାଇକି ଆପଣମାନଙ୍କ ସହିତ ଯିବା। ବର୍ତ୍ତମାନ ଆମେ ବାହାରିନୁ, ତାର ଖାନଦାନ ସାଇକେଲ, ମୋ ଖାନଦାନ ସାଇକେଲ ନେଇକି ସିଧା ଆସିକି ପହଞ୍ଚିନୁ ରାକ୍ଷୀ ଦୋକାନରେ। କାଁଜି ତମ ଏଇ 5ଟା ରାକ୍ଷୀ ସେ ନେଲା। ଚାଲ ଯିବା। ତ ଫ୍ରେଣ୍ଡସ୍, ଏବେ ରାକ୍ଷୀ କିଣାକିଣି ସରିଗଲା, ଏବେ ଯିବା। ଆମେ ଯାଇକି ଆଗକୁ ଦେଖିବା କ'ଣ ହେଉଛି। ଖାଇବାର ଅଛି ଖାଇନୁ ଖାଇନୁ, ନହେଲେ ଆଗକୁ ଯାଇ ଆପଣଙ୍କ ସହିତ ଦେଖା ହେଉଛି। ଆଉ ଏଇ ଯେଉଁ ଲୋକ ଯାଉନା ସାଇକେଲ ନେଇକି, ସେ ମୋତେ ଅନ୍ୟ ଅନ୍ୟ ଯାଉଛି, କହୁଛି ସାର୍ କ'ଣ କରୁଛି ଦେଖିବା। ଦହିବରା ଦୁଇଟା ଦିଅ, ଦୁଇଟା। ହଁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଛୁ ଦହିବରା ଦୋକାନରେ। ଆଉ ଦହିବରା 2 ପ୍ଲେଟ୍ ମାଗିଲି, ଏବେ ଦହିବରା ଖାଇବା। ଏବେ ଦହିବରା ଖାଇଲା ପରେ ଆପଣମାନଙ୍କୁ ଦେଖାଉଛି। ଏବେ ଆମ ଦହିବରା ଆସିଗଲା। ଫାଷ୍ଟ ଟେଷ୍ଟ କରି କହ କେମିତି ହେଇଛି, କେମିତି ହେଇଛି। ସିଏ ବି ଟେଷ୍ଟ କରିଥିଲା, ମୁଁ ଥରେ ଟେଷ୍ଟ କରିଦିଏ। ତ ଫ୍ରେଣ୍ଡସ୍, ଆମେ ଖାଇସାରିଲା ଆପଣମାନଙ୍କ ସହିତ କଥା ହେଉଛୁ। ତ ଫ୍ରେଣ୍ଡସ୍, ଏବେ ଆମେ ସେଠୁ ପଳେଇ ଆସିଛୁ ସିଧା, କାହିଁକିନା ବର୍ଷା ଉଠିଲା, ଆମେ ଆଉ ଭିଡ଼ିଓ କଲୁନି, ପଳେଇ ଆଇଲୁ। ଆଉ ଏବେ ଆମେ ଗୋଟେ ରାସ୍ତାରେ ଛିଡ଼ା ହେଇଛୁ, ଆମ ଦୁଇ ଜଣଙ୍କ ସାଇକେଲ ଏଠି ଛିଡ଼ା ହେଇଛି, ଖାନଦାନ ସାଇକେଲ। ଆମେ ସେଇଠି ଗୋଟେ ଜାଗା, ଏଠି ପୁଲଟା ଏଠି ମସ୍ତ ହେଇଛି ପୁଲ ଜାଗାଟା, ସେଇଠି ଭାବିଥିଲୁ ଭିଡ଼ିଓ କରିମୁ ବୋଲି, ତ ସେ ଲୋକ ଏଠି ପଳେଇ ଆଇଲେ। ଆଉ ଯେଉଁ ଦହିବରା ଖାଇଲେ ତୋତେ କେମିତି ଲାଗିଲା?
ଟେଷ୍ଟି ଲାଗିଲା।
ମିଛ କଥା କହୁଛି ଅଲରେଡ଼ି, ମାନେ ଟେଷ୍ଟ ନଥିଲା, ସେ ଦୋକାନ ବାଲା ଥିଲା ବୋଲି ଆମେ ମିଛରେ କହିଦେଲୁ ଟେଷ୍ଟ ଲାଗିଲା। ଏତେ ଖାସ୍ ନଥିଲା, ଖାସ୍ ନଥିଲା। ଆଉ ହେଉଛି ଛୋଟିଆ ଛୁଆର ମୋର କେମିତି ହଉଛି। ଏବେ ସେ ତା ମାମୁଁ ଘରକୁ ପଳେଇଯିବ, ମୁଁ ତାକୁ ଏଇଠି ଆଗର ଛାଡ଼ି ଦେଇକି ପଳେଇଯିବି। ଆଉ କ'ଣ କହିବୁ, କ'ଣ ଟିକେ କହିଦେ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ। ଆଉ କ'ଣ ରାକ୍ଷୀ କିଣିବାନି?
ଆଣିଛନ୍ତି, ଆମେ ଆଣିନୁ 30 ଟଙ୍କା ଗୋଟେ ଆଣିନୁ, 30 ଟଙ୍କିଆ ଆଉ 20 ଟଙ୍କିଆ ଚାରିଟା ଆଣିନୁ।
20। କେତେ ପଇସା ହେଲା?
ହେଲା ହଉଛି 110 ଟଙ୍କା ହେଲା। ସିଏ ଆମ କତିରୁ ନେଲେ 70 ଟଙ୍କା, ଆଉ 30 ଟଙ୍କା ନେଲେ।
ସେଇ ଫାଇଦାରେ ଆମେ ଖାଇଦେନୁ କ'ଣ?
ଖାଇଦେଲୁ ଦହିବରା।
ଦହିବରା ଖାଇଦେନୁ। ସେ ପଇସାଟା ସିଏ ଦେଇଦେଲା। ଆମେ ଆସିକି ରାସ୍ତାରେ ହିସାବ କନୁ, କହିଲା ଆଗକୁ ଏତିକି ପଇସା ହେଉଛି। ତାପରେ ଆମେ ଭଲ ହେଲା, ଦହିବରା ଖାଇ ଦେଇ ପଳେଇଲେ। ଆଉ ଫ୍ରେଣ୍ଡସ୍, ତାକୁ ଏବେ ଯାଉଛି ମୁଁ ଛାଡ଼ିଦେମି, ଛାଡ଼ି ଦେଇକି ଆସିବି। ତାପରେ ନେକ୍ସଟ ବ୍ଲଗ୍ରେ ଦେଖା ହେବ।
ରିଲ୍ସ କରିବା।
ଏବେ ଦୁଇଟା ରିଲ୍ସ କରିଦେମି। ଆଉ ରଖୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଆମର ଦେଖା ହେବ। ମୁଁ ତାକୁ ଏପଟେ ଯାଇ କନ୍ୟାମିଦାର ଛାଡ଼ିକି ସେପଟେ ଆଉ ଗୋଟେ ରାସ୍ତାରେ ପଳେଇବି। ଏମିତି କାହିଁକି କହୁଛୁ?
ଗୋଟେ ଖୁସି ଆଉ।
ସେ ଛୋଟିଆ ଛୁଆ, ତା ଛୋଟିଆ ଛୁଆ ନୀତି ଆଜି ହୁଅନ୍ତା, ତାର ଯାଇନି ଅଲରେଡ଼ି। ଆଉ ତ ଫ୍ରେଣ୍ଡସ୍, ଏବେ ଏଇଠି ରଖୁଛି ଭିଡ଼ିଓଟାକୁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। Bye bye.